Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Mahaprabhu ପ୍ରେମ ପୁରୁଷୋତ୍ତମ କୃଷ୍ଣ ପ୍ରେମ ପ୍ରଦାୟତେ, ଯିଏକି କୃଷ୍ଣ ପ୍ରେମ ଦେଇଛନ୍ତି। ତା ହେଉଛି ପ୍ରୟୋଜନ ତତ୍ତ୍ୱ। କୃଷ୍ଣ ପ୍ରେମ ସମ୍ବନ୍ଧ ଅଭିଧେୟ ପ୍ରୟୋଜନ ବେଦେ ତ୍ରିତତ୍ତ୍ୱ କହେ। ବେଦରେ ତିନି ତତ୍ତ୍ୱ କୁହାଯାଇଛି। ଶ୍ୟାମ ତ୍ରିଭଙ୍ଗ ଲଳିତ, ଶ୍ୟାମ ସୁନ୍ଦର କୃଷ୍ଣ ସେ ତ୍ରିଭଙ୍ଗ ହେଇଛନ୍ତି, ତ୍ରିତତ୍ତ୍ୱର ପ୍ରକାଶକ। ସମ୍ବନ୍ଧ ଅଭିଧେୟ ପ୍ରୟୋଜନ, ସମ୍ବନ୍ଧ କୃଷ୍ଣ, ଅଭିଧେୟ ଭକ୍ତି କୃଷ୍ଣ ଭକ୍ତି, ପ୍ରୟୋଜନ କୃଷ୍ଣ ପ୍ରେମ। ମହାପ୍ରଭୁ ସେ ପ୍ରେମ ଦଉଛନ୍ତି ଅପାର କରୁଣାମୟ। ତା ହେଉଛି ମାନବ ଜୀବନର ଦୁର୍ଲଭ ମାନବ ଜୀବନର ସର୍ବ ଅନ୍ତିମ ସିଦ୍ଧି କୃଷ୍ଣ ପ୍ରେମ ପ୍ରାପ୍ତି। କୃଷ୍ଣଙ୍କୁ ପାଇବା, କୃଷ୍ଣଙ୍କୁ ଭଜନ କରିବା, କୃଷ୍ଣଙ୍କୁ ଜାଣିବା ପ୍ରେମର କଥା ଇଏ। ପ୍ରେମେ କୃଷ୍ଣ ବଶ হয়, ପ୍ରେମେ ତାରେ ଭଜି। ଆଚାର୍ଯ୍ୟମାନଙ୍କର ମହାଜନଙ୍କର କଥା। ପ୍ରେମରେ ସେ ବଶୀଭୂତ ହୁଅନ୍ତି ଆଉ ପ୍ରେମରେ ଭଜନ ହବ। ପ୍ରେମ ନାହିଁ ତ ଭଜନ ହବ ନା, ଭଜନ ହବ ନା। ଭଜି ବୋଲି ଆସେ ସଂସାର ଭିତରେ, ଭୁଲିଆ ରହିଲେ ଅବିଦ୍ୟାର ଭରେ। ଭଜନ କରିବାକୁ ଆସିଛ, ଅବିଦ୍ୟାଗ୍ରସ୍ତ ହେଇ ଭୁଲି ଯାଇଛ। ସେଥିପାଇଁ ମହାପ୍ରଭୁ ଆସିକିରି ଆଉ ଏଇ ଭୌତିକ ଜଗତରେ ଗୋଲକର ପ୍ରେମ ଧନ ହରିନାମ ସଂକୀର୍ତ୍ତନ ଗୋଲକ ବୃନ୍ଦାବନ ଆଣିଛନ୍ତି। ଏ ଜଗତର ନୁହଁ ହରିନାମ ସଂକୀର୍ତ୍ତନ, ଭୌତିକ ଜଗତ ନୁହେଁ, ଏ ଗୋଲକର ପ୍ରେମ ଧନ। ଗୋଲକରେ ଭକ୍ତଗଣ ଗୋପୀଗଣ ରାଧାରାଣୀଙ୍କର ଆନୁଗତ୍ୟରେ ଏ ହରିନାମ ସଂକୀର୍ତ୍ତନ କରୁଛନ୍ତି। ଯତ ମୁକ୍ତ ମହାଜନ ପରବ୍ୟମ କରେ ସଦା ନାମ ସଂକୀର୍ତ୍ତନ, ଏ ସମସ୍ତେ କରୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ମୁଖ୍ୟ ପଥେ ଜୀବ ପାଏ କୃଷ୍ଣ ପ୍ରେମ ଧନ। ମୁଖ୍ୟ ଫଳ ହେଉଛି ପ୍ରେମ। ତା ଯଦି ନହେଲା, ପ୍ରେମ ଧନ ବିନା ବ୍ୟର୍ଥ ଦରିଦ୍ର ଜୀବନ। ଦାସ କରି ବେତନ ମୋରେ ଦେହ ପ୍ରେମ ଧନ। ମହାପ୍ରଭୁ ଶିକ୍ଷାଷ୍ଟକରେ ଏଇ କଥା ଆମକୁ ଶିଖେଇଛନ୍ତି। ସେଇ ଧନଟି ନ ମିଳିଛି ଯଦି ଅସଲ ଧନ, ତାହେଲେ ବ୍ୟର୍ଥ ହେଇଛି ଜୀବନ ଆମର। ସେଥିପାଇଁ ପ୍ରାର୍ଥନା, ଦାସ କରି ବେତନ ମୋରେ ଦେହ ପ୍ରେମ ଧନ। ମୋତେ ଦାସ କରନ୍ତୁ, ମୁଁ ତ ଆପଣଙ୍କ ଦାସ, ଆପଣଙ୍କର ସେବା କରିବି, ଆଉ ପ୍ରତିବଦଳରେ କିଛି ମାଗୁନି, ପ୍ରେମ ଧନ ମାଗୁଛି। ନ ଧନ ନ ଜନ ନ ସୁନ୍ଦରୀଙ୍କ ପିତମ୍ବା ଜଗଦୀଶ କାମ ଏ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତା ଭକ୍ତିର ହେତୁ ହିତ। ଭଗବାନ କିଛି ମଗାଯାଏ ନା, ଅହେତୁକି ଭକ୍ତି ମିଳୁ ମତେ, ପ୍ରେମ ଭକ୍ତି ମିଳୁ, ଏଇ ଏକମାତ୍ର ପ୍ରାର୍ଥନା। ତାହେଲେ ମାନବ ଜୀବନ ବ୍ୟର୍ଥ ହେଲା। ପ୍ରୟୋଜନ ତତ୍ତ୍ୱ ଶେଷ କଥା। ଆଚାର୍ଯ୍ୟଗଣ ଭକ୍ତି ବିନୋଦ ଠାକୁର, ନରୋତ୍ତମ ଦାସ ଠାକୁର ପ୍ରଭୃତି ଆଚାର୍ଯ୍ୟଗଣ ଆମକୁ ସେ କଥା କହିଛନ୍ତି। ଶେଷ କଥା ନରୋତ୍ତମ ଦାସ ଠାକୁରଙ୍କର କଥା ସେ ପ୍ରଭୁପାଦଜୀ ମହାରାଜ ମଧ୍ୟ ବହୁ ସମୟ ଏ ସଙ୍ଗୀତ ବୋଲନ୍ତି, ଗୋରା ପହୁ ନା ଭଜିଆ ମଇନ, ପ୍ରେମ ରତନ ଧନ ହେଳାଏ ହରାଇନୁ, ସତସଙ୍ଗ ଛାଡ଼ି କହିଲୁ ଅସତ୍ୟ ବିଳାସ, ତେ କାରଣ ଲାଗିଲା ଯେ କର୍ମ ବନ୍ଧ ପାସ। ବିଷମ ବିଷ ବିଷ ସତତ ଖାଇନୁ, ଗୌର କୀର୍ତ୍ତନ ରସେ ମଗନ ନା ହଇନୁ, କେନ ବା ଆଛୟ ପ୍ରାଣ କି ସୁଖ ଲାଭ, ନରୋତ୍ତମ ଦାସ କେନ ନା ଗଲ ମରିଆ। ଏଥିରେ ନରୋତ୍ତମ ଦାସ ଠାକୁର ଗୋଟେ କଥା କହିଛନ୍ତି, ବଞ୍ଚିବା କଣ ଦରକାର? ଯଦି ସେ ପ୍ରେମଧନ ନ ମିଳିଲା ତାହେଲେ ମରିଯିବା ହିଁ ଭଲ। କେନ ବା ଆଛୟ ପ୍ରାଣ କି ସୁଖ ଲାଗିଲା, ନରୋତ୍ତମ ଦାସ କେନ ନା ଗଲ ମରିଆ। ଗୌରାଙ୍ଗ ମହାପ୍ରଭୁଙ୍କର ସଂକୀର୍ତ୍ତନ, ପ୍ରେମ ନାମ ସଂକୀର୍ତ୍ତନ, ସେ ସଂକୀର୍ତ୍ତନ ଜରିଆରେ ପ୍ରେମକୁ ଛାଡ଼ି ଦଉଛନ୍ତି ସେ।
ତା ଯଦି ଆମେ ନ ପାଇଲେ ଏ ଜୀବନ ବୃଥା, ବଞ୍ଚିବା ଦରକାର ନାହିଁ। ନରୋତ୍ତମ ଦାସ ଠାକୁରଙ୍କ ଭାଷାରେ ଭୌତିକ ସୁଖ, ବିଷ ଜାତୀୟ ଯୋଉ ଜଡ଼ ସୁଖ, ମେଟେରିଆଲ ଏନ୍ଜୟମେଣ୍ଟ, ହାପିନେସ୍ ଯାହା କହୁଛ, ୟାକୁ ତ ଯେକୌଣସି ଯୋନିରେ ମିଳୁଛି, କୁକୁର ଶୁକର ଯୋନିରେ ମିଳୁଛି, ବିଷ୍ଠାରେ ଯେ କୃମି ଅଛି ସିଏ କରୁଛି। ମାନବ ଜନ୍ମ ହେଇ ହେଇଥିରେ ମାତିବାଇ ତ ତାହେଲେ ଜନ୍ମ ବ୍ୟର୍ଥ ହେଲା। ମରିଯିବା ଭଲ, ଜନ୍ମ ଧାରଣ କରିବା ଦରକାର ନାହିଁ, ବଞ୍ଚିବା କି ଦରକାର ନାହିଁ। ହଁ, ସତ୍ସଙ୍ଗ ଛାଡ଼ି କହିଲୁ ଅସତ୍ୟ ବିଳାସ। ସାଧୁ ସଙ୍ଗରେ ସବୁବେଳେ ରହିବାକୁ ପଡ଼ିବ, ପ୍ରେମୀ ଭକ୍ତର ସଙ୍ଗ। ଅଧିକାର କଥା ଅଛି, କର୍ମାଧିକାର, ଜ୍ଞାନାଧିକାର, ପ୍ରେମାଧିକାର, ତିନୋଟି ଅଧିକାର କଥା ଗୀତାରେ ତିନୋଟି ଅଧିକାର କଥା ଆଲୋଚନା କରି ଶେଷରେ ପ୍ରେମାଧିକାର କଥା କନକ୍ଲୁଜନ ହେଇଛି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ମନ୍ମନା ଭବ ମଦ୍ଭକ୍ତ। ଏଇ ଗୁହ୍ୟତମ ଉପଦେଶରେ ପ୍ରେମର କଥା କୁହାଯାଇଛି। ପ୍ରେମ ନଥିଲେ କେହି 24 hours, day and night 24 hours କୃଷ୍ଣଙ୍କୁ ଚିନ୍ତା କରିପାରିବ। ଅହର୍ନିଶ ଚିନ୍ତ କୃଷ୍ଣ ମନ୍ମନା ଭବ ହେଇପାରିବ ନା। ପ୍ରେମ ନଥିଲେ ପୂର୍ଣ୍ଣ ଶରଣାଗତି ହେଇପାରିବ ନା, କୃଷ୍ଣ ଦାସ ହେଇପାରିବା ନା। ପ୍ରେମର, କୃଷ୍ଣ ପ୍ରେମର ଅଦ୍ଭୁତ ପ୍ରଭାବ। ଗୁରୁ ସମ ଲଘୁ କରାଏ ଦାସ୍ୟ ଭାବ। ଏଇ କୃଷ୍ଣ ପ୍ରେମର ଅଦ୍ଭୁତ ପ୍ରଭାବ। କୃଷ୍ଣଙ୍କର ଗୁରୁଜନ ନନ୍ଦ ମହାରାଜ, ସେ ଗୁରୁ ଆମେ ଦାସ। କୃଷ୍ଣ ସମାନ ସ୍କନ୍ଦ ଗୋପ ବାଳକ ଶ୍ରୀଦାମ ସୁବଳକ ଆମେ ଦାସ। କୃଷ୍ଣର ଇନଫିରିୟର ଲଘୁ ଚିତ୍ରପତ୍ର ସବୁ ଦାସ, ସମସ୍ତେ ଦାସ। କୃଷ୍ଣ ଦାସ ମାନେ ପ୍ରେମ ଦରକାର। ପ୍ରେମ ନହେଲେ କୃଷ୍ଣ ଦାସ ହେଇପାରିବ ନା। ତୁମର ଦାସ୍ୟ ତା କଣ ହବ ନା, କଣ କହନ୍ତି ଇଂରେଜୀରେ ପ୍ରିଟେନସନ, ଛଳନା ଓଡ଼ିଆରେ କହିବ। ହଁ, କେବଳ ଛଳନା କରିବ, ଓନ୍ଲି ପ୍ରିଟେନସନ ହବ, ଆର୍ଟିଫିସିଆଲ ହବ, କୃତ୍ରିମ ଢଙ୍ଗ ହବ, ହଁ, କିମ୍ବା ପାର୍ସିଆଲ ହବ। ପ୍ରକୃତ ଶରଣାଗତି ହବ ନା ପ୍ରେମ ବିନା। ସେଇଟି ହେଉଛି ପ୍ରେମାଧିକାର ଶେଷ କଥା। ଗୀତାରେ ପ୍ରେମାଧିକାର କଥା କୁହାଯାଇଛି, ଯଦିଓ ଗୀତା ତିନି ଅଧିକାର କଥା, କର୍ମାଧିକାର ସେଥିପାଇଁ ବର୍ଣ୍ଣାଶ୍ରମ ଧର୍ମ, ଜ୍ଞାନାଧିକାର କର୍ମଠୁ ଜ୍ଞାନ ଶ୍ରେଷ୍ଠ। ତାପରେ ଶେଷ କଥା କହିଲେ ପ୍ରେମାଧିକାର। ପ୍ରେମାଧିକାର ସେଇ ପ୍ରେମଟି ପାଇବାକୁ ହବ। ଏଇ ଅଧିକାର କଥା, ଯାହାର ଯାହା ଅଧିକାର ଅଛି, ଅନେକ କର୍ମାଧିକାରୀ ବହୁତ, କର୍ମାଧିକାରୀ ବହୁତ, ସେଇଥିପାଇଁ ସେମାନଙ୍କ ପାଇଁ ବର୍ଣ୍ଣାଶ୍ରମ ଧର୍ମ, କର୍ମ ଜରିଆରେ ତମ ଅଭ୍ୟର୍ଚ୍ଚ। ତାଙ୍କଠାରୁ ଉନ୍ନତି ଟିକେ ସେ ଜ୍ଞାନାଧିକାର, ଶେଷ ହଉଛି ପ୍ରେମାଧିକାର। ଏଇ ଅଧିକାର ନିଷ୍ଠା ସ୍ୱାଧିକାର ଅନୁଯାୟୀ ଭଜନ হয়। ସେଇଥିପାଇଁ କୁହାହେଇଛି ସ୍ୱାଧିକାର, ତୁମ ଅଧିକାର ଅନୁଯାୟୀ ଭଜନଟା କରିବ। ଅଧିକାର ଅନୁଯାୟୀ ଭଜନ ନହେଲେ କଣ ହବ? ତେବେ ଯାହାର କର୍ମାଧିକାର କର୍ମାଧିକାର ଭଜନ କରିବ, ଜ୍ଞାନାଧିକାର ଅଛି କର୍ମାଧିକାର ଭଜନ କରିବ, ପ୍ରେମାଧିକାର ଭଜନ କରିବା କଥା। ପ୍ରେମେ କୃଷ୍ଣ ବସ হয়, ପ୍ରେମେ ତାରେ ପାଇ। ଶେଷ କଥା କନକ୍ଲୁଜନ। ଯେତେବେଳେ କନକ୍ଲୁଜନ କୁହାଯାଏ, ଶେଷ କଥାଟା କୁହାଯାଏ, ଅନ୍ୟ ଗୁଡ଼ା କଟିଯାଏ ନା। ପୂର୍ବସ୍ମାତ୍ ପରମେବ ହନ୍ତ କରୁଣମ। ପୂର୍ବ ପର ଭିତରେ ପରଟା ବଳିଆନ, ପୂର୍ବଟା ଘଟିଗଲା, ଶେଷ କଥା କହିଲେ। ତେବେ ସେ ଅଧିକାରଟା ପ୍ରେମାଧିକାର ସହଜରେ ମିଳେ ନା, ମହତର କୃପା, ମହତ କୃପା ବିନା ଏ ଅଧିକାର ମିଳିବ ନା। ଏ ଶେଷ କଥା। ପ୍ରେମୀ ଭକ୍ତ ମହାତ୍ମା ମହାପୁରୁଷର କୃପା, ଅହେତୁ କୃପାରୁ ମିଳେ, ଅନ୍ୟ କୌଣସି କାରଣ ନାହିଁ ତାର। ଏଇଆ ହେଉଛି କଥା।